ଆଜି ଆମେ କଥା ହେବା କ୍ୟାବିନେଟ୍ ମିନିଷ୍ଟର ଅଫ୍ ଓଡ଼ିଶା 2025 ବିଷୟରେ। ଓଡ଼ିଶାରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ କିଏ କେଉଁ ବିଭାଗରେ ଅଛନ୍ତି, ସେ ବିଷୟରେ ଜାଣିବା। କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରନ୍ତି, ସେ ବିଷୟରେ ମଧ୍ୟ ଡିଟେଲରେ ଜାଣିବା। ମନେ ରଖନ୍ତୁ, ଅପକମିଂ ଯେତେ ସବୁ ଏକ୍ଜାମ୍ ରହିଲା, ସେଥିରେ ଓଡ଼ିଶାର ମନ୍ତ୍ରିମଣ୍ଡଳରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସିବ। ତେଣୁ ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ। କ୍ୟାବିନେଟ୍ ମିନିଷ୍ଟରଙ୍କ ସହ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଏ ହେଉଛନ୍ତି ଆମ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ, ଯିଏକି ବିଜେପି ମାନେ ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗ କରନ୍ତି। ତାଙ୍କ ଅଣ୍ଡରରେ ଥିବା ବିଭାଗ ହେଉଛି ହୋମ୍ ମାନେ ଗୃହ ବିଭାଗ, General Administration and Public Grievance, ଯେଉଁଟାକି ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ, Finance, Information and Public Relation, ଯେଉଁଟାକି ସୂଚନା ଓ ଲୋକସମ୍ପର୍କ ବିଭାଗ, ୱାଟର ରିସୋର୍ସେସ୍ ମାନେ ଜଳ ବିଭାଗ, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ମାନେ ଯୋଜନା ଓ ସମନ୍ୱୟ ବିଭାଗ। ଏହା ବାଦ ସେହି ସବୁ ବିଭାଗ ମଧ୍ୟ ଅଛି, ଯାହାର ଦାୟିତ୍ୱ କାହାକୁ ଦିଆଯାଏ ନାହିଁ। କେଉଁଝର ନିର୍ବାଚନ ମଣ୍ଡଳୀରୁ ସେ ଏମ୍ଏଲ୍ଏ ଭାବେ ଜିତିଥିଲେ। ଏହାପରେ ସେ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ଚଲାଉଛନ୍ତି। ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ତାଙ୍କ ଅଣ୍ଡରରେ ଥିବା ବିଭାଗ ହେଉଛି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ, ଯେଉଁଟାକି କୃଷକ ସଶକ୍ତି ବିଭାଗ, ଓ ମିନିଷ୍ଟ୍ରି ଅଫ୍ ଏନର୍ଜି ମାନେ ଶକ୍ତି ବିଭାଗ। ସେ ବଲାଙ୍ଗୀରର ପାଟନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। ଏହାପରେ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ତାଙ୍କ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ହେଉଛି ଟୁରିଜିମ୍ ମାନେ ପର୍ଯ୍ୟଟନ ବିଭାଗ, ମିଶନ ଶକ୍ତି ଓ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ମହିଳା ଓ ଶିଶୁ ବିକାଶ ବିଭାଗ। ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। ଏହାପରେ ଅଛନ୍ତି ଶ୍ରୀ ସୁରେଶ ପୂଜାରୀ। ତାଙ୍କ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ହେଉଛି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। ସେ ଝାରସୁଗୁଡ଼ାର ବ୍ରଜରାଜନଗରରୁ ନିର୍ବାଚିତ ହେଇଛନ୍ତି। ଏହାପରେ ଶ୍ରୀ ନିତ୍ୟାନନ୍ଦ ଗୋନ୍ଦ। ନବରଙ୍ଗପୁରର ଉମରକୋଟରୁ ଶ୍ରୀ ନିତ୍ୟାନନ୍ଦ ଗୌଡ଼ ନିର୍ବାଚିତ ହୋଇଛନ୍ତି। ତାଙ୍କ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି School and Mass Education, ST and SC Development, Minorities and Backward Classes Welfare, Social Security and Empowerment of Persons with Disabilities। ଏହାପରେ ଅଛନ୍ତି ଶ୍ରୀ ରବି ନାରାୟଣ ନାୟକ। ତାଙ୍କ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି Rural Development, Panchayati Raj and Drinking Water। ସେ ସମ୍ବଲପୁର କୁଚିଣ୍ଡାରୁ ନିର୍ବାଚିତ ହୋଇଛନ୍ତି। ଏହାପରେ ଅଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି Food Supplies and Consumer Welfare, ଏହା ସହ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ସେ ଢେଙ୍କାନାଳ କନଷ୍ଟିଚ୍ୟୁଏନ୍ସିରୁ ନିର୍ବାଚିତ ହୋଇଥିଲେ। ଏହାପରେ ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ତାଙ୍କ ଅଣ୍ଡରରେ ଆସୁଥିବା ବିଭାଗ ହେଉଛି Health and Family Welfare, Parliamentary Affairs, Electronic and Information Technology। ସେ ବଲାଙ୍ଗୀରର ଲୋଇସିଂହାରୁ ନିର୍ବାଚିତ ହୋଇଛନ୍ତି। ଏହାପରେ ଅଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ଅଣ୍ଡରରେ ଆସୁଥିବା ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି ଲ, ୱାର୍କସ ଆଣ୍ଡ ଏକ୍ସାଇଜ୍। ସେ ଖୋର୍ଦ୍ଧାର ଚିଲିକା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। ଶ୍ରୀ ବିଭୂତି ଭୂଷଣ ଜେନା। ଶ୍ରୀଯୁକ୍ତ ଜେନାଙ୍କ ଅଣ୍ଡରରେ ଆସୁଥିବା ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଓ ଷ୍ଟିଲ୍ ଆଣ୍ଡ ମାଇନ୍ସ। ସେ ଗଞ୍ଜାମର ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। ଏହାପରେ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ଅଣ୍ଡରରେ ଆସୁଛି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଓ ପବ୍ଲିକ ଏଣ୍ଟରପ୍ରାଇଜେସ୍। ସେ ମୋରଡ଼ା, ମୟୂରଭଞ୍ଜରୁ ନିର୍ବାଚିତ ହୋଇଛନ୍ତି। ତ ଏହା ହେଉଛି କ୍ୟାବିନେଟ୍ ମିନିଷ୍ଟରମାନଙ୍କର ଲିଷ୍ଟ। ଏବେ ଜାଣିବା ଇଣ୍ଡିପେଣ୍ଡେଣ୍ଟ ଚାର୍ଜ କାହାକୁ ଦିଆଯାଇଛି। ପ୍ରଥମରେ ଅଛନ୍ତି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତାଙ୍କ କନଷ୍ଟିଚ୍ୟୁଏନ୍ସି ହେଉଛି କାଶୀପୁର, ମୟୂରଭଞ୍ଜ। ତାଙ୍କ ଅଣ୍ଡରରେ ଆସୁଥିବା ଡିପାର୍ଟମେଣ୍ଟ ହେଉଛି Labour, Employee and State Insurance, ଏହା ସହ Forest, Environment and Climate Change। ଏହାପରେ ଅଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ ଭଦ୍ରକର ଧାମନଗରରୁ ନିର୍ବାଚିତ ହୋଇଛନ୍ତି। ତାଙ୍କ ଅଣ୍ଡରରେ ଆସୁଥିବା ଡିପାର୍ଟମେଣ୍ଟ ହେଉଛି Higher Education, Sports and Youth Services O Odia Language, Literature and Culture। ଏହାପରେ ଅଛନ୍ତି ଶ୍ରୀ ପ୍ରଦୀପ ବଳ ସାମନ୍ତ। ସୁକିନ୍ଦା ଯାଜପୁରରୁ ସେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସେ ଯେଉଁ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ସେ ଡିପାର୍ଟମେଣ୍ଟ ହେଉଛି Cooperation, Handlooms, Textiles and Handicrafts। ଏହାପରେ ଅଛନ୍ତି ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକଙ୍କ କନଷ୍ଟିଚ୍ୟୁଏନ୍ସି ହେଉଛି ଗଞ୍ଜାମର ପୋଲସରା।
ଆଉ ତାଙ୍କୁ ଦିଆଯାଇଥିବା ଡିପାର୍ଟମେଣ୍ଟ ଗୁଡ଼ିକ ହେଉଛି Fisheries and Animal Resources, Micro Small and Medium Enterprises। ଏହାପରେ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଅଛନ୍ତି, ଯିଏକି ପାରାଦୀପରୁ ନିର୍ବାଚିତ ହୋଇଛନ୍ତି। ତାଙ୍କ ଡିପାର୍ଟମେଣ୍ଟ ହେଉଛି ଇଣ୍ଡଷ୍ଟ୍ରି, ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ଓ ଟେକ୍ନିକାଲ ଏଜୁକେସନ୍। ତ ଏବେ ତ ଆପଣ ଜାଣିସାରିଥିବେ ଆମ ଓଡ଼ିଶାର କ୍ୟାବିନେଟ୍ ମିନିଷ୍ଟରମାନଙ୍କର ଲିଷ୍ଟ, କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରନ୍ତି ଏବଂ କେଉଁ ସବୁ ବିଭାଗରେ କିଏ ନିଜ ଦାୟିତ୍ୱ ସବୁ ତୁଲାଉଛନ୍ତି। ଏବେ ମୋର ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ। ସେ କୋଶ୍ଚିନ୍ ହେଉଛି, ମୋଦିଙ୍କ କ୍ୟାବିନେଟ୍ ମିନିଷ୍ଟର ଲିଷ୍ଟରେ ଆମ ଓଡ଼ିଶାରୁ କେତେ ଜଣ ଅଛନ୍ତି? ଆଜିର ଭିଡ଼ିଓ କେମିତି ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଜୁକେସନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।